ଟ୍ରକ ପଛରୁ ଧକ୍କା ଦେଲା ଟୁରିଷ୍ଟ ବସ୍, 21ରୁ ଉର୍ଦ୍ଧ୍ୱ ଆହତ। ଟ୍ରକ ପଛରୁ ଧକା ଦେଲା ଟୁରିଷ୍ଟ ବସ୍, 21ରୁ ଉର୍ଦ୍ଧ୍ୱ ଆହତ, ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନେପାଳଗଞ୍ଜରୁ ପୁରୀ ଅଭିମୁଖେ ତୀର୍ଥଯାତ୍ରୀ ବସ୍ ଯାଉଥିବା ବେଳେ ଟୁରିଷ୍ଟ ଇଣ୍ଡିଆ ନାମକ ଏକ ଘରୋଇ ବସ୍ 16 ନମ୍ବର ଜାତୀୟ ରାଜପଥ ସୋର କଲେଜ ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 21ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ସୋର ପୋଲିସ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସମସ୍ତ ଅବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ଡ୍ରାଇଭର ରାଜୁ ଗୁରୁତର ହୋଇ ସୋର ଡାକ୍ତରଖାନାରୁ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି।
हाँ, कहाँ से आ रहे थे?
नेपाल से।
कहाँ जा रहा था?
स्वामी जी।
और वो कहाँ से एक्सीडेंट हुआ?
कलकत्ता और स्वामी जी के बीच में।
कितना घायल हुआ है?
21 आदमी।
और प्रशासन को आपको मदद किया?
अभी कोई मदद नहीं मिला है, बाहर है, पता लगा है।
ସୋରରୁ ରଞ୍ଜିତ ମହାକରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।